ଆପଣମାନେ ସମସ୍ତେ ସ୍ୱଳ୍ପ ନୋଟିସ୍ରେ ଆସି ପହଞ୍ଚି ପାରିଛନ୍ତି। ଆଗ ମୁଁ ଆପଣଙ୍କୁ ଦଳ ତରଫରୁ ଧନ୍ୟବାଦ ଦେବି। ଆମେ ଆଜି ଏଠିକି ଆସିଛୁ ଗୋଟେ ଅଭିଯୋଗ ନେଇ ଯେ ପଲିଟିକାଲି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗୋଟେ ଏମିତି ଅବସ୍ଥାରେ ଅଛି, ଯେଉଁଠି ପ୍ରତ୍ୟେକ ଦିନ ତାକୁ କୈଫତ ଦେବାକୁ ପଡ଼ୁଛି ଯେ ଯେଉଁ ପ୍ରମିସ୍ ତୁମେ ଦେଇଥିଲ କାହିଁକି ଭାଙ୍ଗିଛ। ବିଭିନ୍ନ ଆଡ଼େ ସେମାନେ ଆଉ ବର୍ତ୍ତମାନ ମୁହଁ ମଧ୍ୟ ଦେଖେଇ ପାରୁନାହାନ୍ତି। ଏହି ସମୟରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସଂଶ୍ଳିଷ୍ଟ ଥିବା କିଛି ବ୍ୟକ୍ତିବିଶେଷ, ବିଶେଷ କରି ସୋସିଆଲ ଟକ୍ ନାଁରେ ଗୋଟେ ଅନୁଷ୍ଠାନ, ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ କରି ଶ୍ରୀ ପ୍ରୀତି ପ୍ରକାଶ ନାୟକ କନଷ୍ଟାଣ୍ଟଲି ତାଙ୍କର ଡିପ୍ ଫେକ୍ ଇମେଜ୍, ଜାଲି ଏଆଇ ଇମେଜ୍ ତାକୁ କରି ସେ ତାଙ୍କର ବ୍ୟକ୍ତିଗତ କିଛି ଫାଇଦା ପାଇବା ପାଇଁ, ଭାରତୀୟ ଜନତା ପାର୍ଟିର କିଛି ବେନିଫିଟ୍ ଦେବା ପାଇଁ ସେ କନଷ୍ଟାଣ୍ଟ ବେସିସ୍ରେ ଗୋଟେ ତାଙ୍କର ରୂପରେଖକୁ ବଦଳେଇକିରି ସେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଯିଏ 24 ବର୍ଷ ନିରବିଚ୍ଛିନ୍ନ ଭାବେ ଲୋକଙ୍କ ଆଶୀର୍ବାଦ ପାଇ ଯେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ବିଭିନ୍ନ ସମୟରେ ଚେଷ୍ଟା କରୁଛନ୍ତି ବର୍ତ୍ତମାନର ଲିଡର ଅଫ୍ ଅପୋଜିସନକୁ କୌଣସି ନା କୌଣସି ବାଟରେ ଡ୍ରାଗ୍ କରି ଗୋଟେ ନ୍ୟୁନମାନର, ନ୍ୟୁନ ଟେଷ୍ଟର କିଛି ଜିନିଷ ବଖାଣିବେ ବୋଲି। ଆମେ ଖାଲି ଏତିକି କହି ରଖିବାକୁ ଚାହୁଁଛୁ ଯେ ଗୋଟେ ଏମିତି ଡିସ୍ପେନ୍ସେସନ୍ ଯେଉଁଟା ପଲିଟିକାଲି ଲଢ଼ିବାରେ ଦମ୍ ନାହିଁ, କିନ୍ତୁ ଜଣେ ବ୍ୟକ୍ତି ବିଶେଷ ଶ୍ରୀ ନବୀନ ପଟ୍ଟନାୟକ ପରି ଜଣେ ପର୍ସନାଲିଟି, ଯାହାଙ୍କୁ ସାରା ରାଜ୍ୟ ଭଲ ପାଏ, ତାଙ୍କ ଇମେଜକୁ ଡେଣ୍ଟ ତ କରିପାରିବେ ନାହିଁ, କିନ୍ତୁ ତାଙ୍କ ଇମେଜକୁ ଡେଣ୍ଟ କରିବା ପାଇଁ କନଷ୍ଟାଣ୍ଟଲି ଏଆଇ ଆଉ ଡିପ୍ ଫେକ୍ର କଦର୍ଥ ବ୍ୟବହାର ଏବଂ ସବୁଠାରୁ ବଡ଼ କଥା, ତା ଭିତରେ ଯେଉଁମାନେ ଏମିନେଣ୍ଟ ଲୋକ ଯିଏ ପବ୍ଲିକ୍ ଲାଇଫ୍ରେ ଅଛନ୍ତି, ହୁଏତ ଆପଣ ତାଙ୍କୁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଲୋକ ହୁଅନ୍ତୁ, ଆମର ପଦାଧିକାରୀ ଯେଉଁମାନେ ହୁଅନ୍ତୁ, ବ୍ୟକ୍ତିଗତ ଭାବେ ମୁଁ ହୁଏ, ସେମାନଙ୍କର ଗୋଟେ ଉଦ୍ୟମ ରହୁଛି ଯେ କେମିତି କଦର୍ଥ କରିକିରି ସୋସିଆଲ ମିଡ଼ିଆରେ ସିଏ ତାକୁ ପ୍ଲେସ୍ କରିବେ, ଅପମାନ କରେଇବେ, ଅପଦସ୍ଥ କରେଇବେ। ଆଉ ଏଇ ଯେଉଁ ପ୍ରୀତି ସୋସିଆଲ ଟକ୍ର ଯେଉଁ ପ୍ରୀତି ପ୍ରକାଶ, ଇଏ ଜଣେ ହାବିଚୁଆଲ ଅଫେଣ୍ଡର। ୟା ପୂର୍ବରୁ 146/2023ରେ ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ରେ 506, 254 ଆଇପିସିର ଧାରା ଲାଗିକିରି ସେ ଜେଲ୍ରେ ମଧ୍ୟ ଥିଲେ। ଜଣେ ଜେଲ୍ ଫେରନ୍ତା ବ୍ୟକ୍ତି ବିଶେଷକୁ ବିଜେପି ତାର ପ୍ରାଇଜ୍ଡ ପୋଜିସନ୍ ଭାବେ ସେ ତାକୁ ରଖି ତାକୁ ଅପବ୍ୟବହାର କରି ସେ ଚେଷ୍ଟା କରୁଛି ବିଜେପିର ଲିଡର୍ସ ହୁଅନ୍ତୁ, କାଡର୍ସ ହୁଅନ୍ତୁ, ଭଲ ଲୋକ ହୁଅନ୍ତୁ, ତାଙ୍କୁ କଦର୍ଥ କରି ପ୍ଲେସ୍ କରିବ ବୋଲି। ଆମେ ଆଜି ଆସିଥିଲୁ ଏଫଆଇଆର୍ ଦେବା ପାଇଁ। ମାନନୀୟ ଆଇଆଇସିଙ୍କ ପାଖରେ ଆମେ ଏଫଆଇଆର୍ଟି ଦେଲୁ ଏବଂ ରିକ୍ୱେଷ୍ଟ କରିଛୁ ଯେ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଯେଉଁ ପରିଭାଷା ଅଛି, କେଉଁଠି ଡିଫେମେସନ୍ ଅଛି, କେଉଁଠି ଆପଣ ଅପଦସ୍ଥ କଥା ଉଠୁଛି, କେଉଁଠି IT actor violation ଅଛି, ସେ ଭିତରେ ତା ନାଁରେ ଏଫଆଇଆର୍ କରି ତାଙ୍କର ଆଗ ୟାକୁ ଡାଉନ୍ କରିବା ପାଇଁ, ଏଇ ଯେଉଁ ଉଠେଇଛନ୍ତି ଏମାନେ ବିଭିନ୍ନ ପ୍ରକାର ଇମେଜେସ୍, ତାକୁ ମାନେ ହଟେଇବା ପାଇଁ ସେଇ ଜାଗାରେ ତାଙ୍କ ନାଁରେ କେସ୍ କରି ତାଙ୍କୁ ଆଇନତଃ ଯେଉଁ ଦଣ୍ଡ ଦେଇହେବ ସେ ଦଣ୍ଡ ଦିଅନ୍ତୁ ବୋଲି ଆମେ ଆଶା କରିଛୁ ଏବଂ ସେଇ ହିସାବରେ ଆଇଆଇସି ଆମକୁ କମିଟମେଣ୍ଟ ଦେଇଛନ୍ତି।
ଯେଉଁପରି ଭାବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାରା ଓଡ଼ିଶା ନୁହଁ ସାରା ବିଶ୍ୱ ତାଙ୍କୁ ଜାଣିଛି। ଆଜି ଯେଉଁପରି ଭାବେ ସୋସିଆଲ ଟକ୍ ପ୍ରୀତି ପ୍ରକାଶ ନାୟକ ଯେଉଁପରି ଭାବେ ଏଆଇ ଇଣ୍ଟେଲିଜେଣ୍ଟ ୟୁଜ୍ କରି ମାନ୍ୟବର ନବୀନ ପଟ୍ଟନାୟକଙ୍କ ନାଁରେ ଯେଉଁ ଭିଡ଼ିଓଟି କରିଛନ୍ତି, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ। ଏହା ସମ୍ପୂର୍ଣ୍ଣ ଲୋକମାନେ ୟାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଜି ଲୋକମାନେ ଜାଣିଗଲେଣି ବିଜେଡି ସରକାର ଅପାରଗ। ସେ ପ୍ରୀତି ପ୍ରକାଶ ନାୟକ, ଦେଖନ୍ତୁ, ଏଇ ଯେଉଁ ଭିଜୁଆଲଟି ମୁଁ ଆପଣଙ୍କୁ ଦେଖାଉଛି, ଏ ଏଆଇ ମାଧ୍ୟମରେ ୟାକୁ କରିଛି। ଲୋକମାନେ ଜାଣିସାରିଲେଣି ଇଏ ହେଉଛି ଗୋଟେ ବିଜେପିର ସ୍ପୋକ୍ସ ପର୍ସନ୍, ବହୁତ ଏମ୍ଏଲ୍ଏ ମାନଙ୍କର ସିଏ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ହ୍ୟାଣ୍ଡେଲ କରୁଛି। ଆଜି ଭିକେ ପାଣ୍ଡିଆନ ରାଜନୀତିରେ ନଥିଲା ବେଳେ, କୌଣସି ଜିନିଷ ନଥିଲା ବେଳେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଯେତେବେଳେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ସେ ଲୋକଙ୍କ ଜୀବନ ବଞ୍ଚିବାକୁ ଭେନେଜୁଏଲା ଯାଇଛନ୍ତି, ସେଠି ଲୋକମାନଙ୍କ ଜୀବନ ବଞ୍ଚନ୍ତି। ଆର୍ଥ କ୍ୱିକ୍ରେ ଲୋକମାନେ ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି, ସେତେବେଳେ ଲୋକମାନଙ୍କ ଜୀବନ ବଞ୍ଚାଉଛନ୍ତି ସେ। ଭେନିଜୁଏଲାରେ ଯେତେବେଳେ ଲୋକମାନଙ୍କ ଜୀବନ ବଞ୍ଚାଉଛନ୍ତି, ଏ ସୋସିଆଲ ଟକ୍ ଏହିପରି ଭାବେ ଲୋକମାନଙ୍କୁ ମିସଗାଇଡ଼ କରୁଛି। ଯିଏ ରାଜନୀତିରେ ନାହାନ୍ତି ସେ ତାଙ୍କର ଲୋକମାନଙ୍କ ଜୀବନଟାକୁ ମୂଲ୍ୟବାନ ଭାବି ବଞ୍ଚାଉଛନ୍ତି। ଆମର ଦାବି ରହିଛି ଆଜି ଆଇଆଇସି ମହୋଦୟଙ୍କୁ ଯେ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏଇ ଯେଉଁ ଯେତିକ ଏଆଇ ଇଏରେ ଷଡ଼ଯନ୍ତ୍ର କରିଛି, ତାକୁ ତୁରନ୍ତ ଗିରଫ କରନ୍ତୁ ଏବଂ ଏ ଏଆଇ ମାଧ୍ୟମରେ, ପୂର୍ବରୁ ଏଆଇ ମାଧ୍ୟମରେ ଏମିତି ଭିଡ଼ିଓ କରିକି ସେ ଆରେଷ୍ଟ ବି ହେଇଥିଲା। ଆଜି ଆମର ଆଇଆଇସିକୁ ଏଫଆଇଆର୍ ଦେଲା ପରେ ଦାବି ରହିବ ତାକୁ ତୁରନ୍ତ ଗିରଫ କରିବା ପାଇଁ।